ବଲାଙ୍ଗିର ସହରର ଗେଟ୍ ସରୋବର ପଡ଼ାର ଡ୍ରେନ୍ ଭିତରୁ ଜଣେ ରାଜମିସ୍ତ୍ରୀଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ମୁଣ୍ଡରେ କଟା ଦାଗ ରହିଛି। ବୀଭତ୍ସ ଭାବେ ହତ୍ୟା କରିବା ପରେ ଡ୍ରେନ୍ରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ବାରହାମପୁର ଅଞ୍ଚଳର ବାନି ଶେଖ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଶହ ଶହ ଲୋକ ଆସି ବଲାଙ୍ଗିର ସହର ଭିତରେ ଘର ମିସ୍ତ୍ରୀ ଭାବରେ କାମ କରୁଛନ୍ତି। ଗେଟ୍ ସରୋବର ପଡ଼ାରେ ମଧ୍ୟ ଗୋଟିଏ ଗ୍ରୁପ୍ ରହୁଛନ୍ତି। ଗତ 5 ମାସ ହେବ ଗେଟ୍ ସରୋବର ପଡ଼ାର ଏକ ଭଡ଼ା ଘର ଭିତରେ 7 ଜଣ ବଙ୍ଗାଳୀ ରାଜମିସ୍ତ୍ରୀ ରହୁଥିଲେ। ଗତକାଲି ରାତିରେ ମାଂସ ଭାତ ଖାଇ ମଦ ମଧ୍ୟ ପିଇଥିଲେ। ତାପରେ କଳିକଜିଆ ହୋଇ ବାନି ଶେଖକୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ପିଟି ପିଟି ହତ୍ୟା କରିବା ପରେ ଛାତ ଉପରକୁ ନେଇ ପଛପଟେ ଥିବା ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ଡ୍ରେନ୍ରେ ଜୋରରେ ପଡ଼ିଲେ ଶବ୍ଦ ହେବ ଭାବି ଶବର ଗୋଡ଼ରେ କପଡ଼ା ବାନ୍ଧି ଧୀରେ ଧୀରେ ପକାଇଥିବା ଜଣାପଡ଼ିଛି। ଶବର ଗୋଟିଏ ଗୋଡ଼ରେ କପଡ଼ା ମଧ୍ୟ ବନ୍ଧା ହୋଇଛି। ସାମାନ୍ୟ ଖିଆପିଆକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଟାଉନ ପୋଲିସ ଶବକୁ ଜବତ କରି ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଶ୍ରୀମନ୍ତ ବାରିକ, ସାଇଣ୍ଟିଫିକ୍ ଦଳ, ଅନୁସନ୍ଧାନୀ କୁକୁର ଧରି ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।